ଭାରତୀୟ ଟିମ୍ ଏହି ସମୟରେ ଅଷ୍ଟ୍ରେଲିଆ ବିପକ୍ଷରେ 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିର ସିରିଜ୍ ଖେଳୁଅଛି। ଏହି ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଟିମ୍ ସମ୍ପୂର୍ଣ୍ଣ ଭାବରେ ଆଗୁଆ ରହିଛି। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ସିରିଜରେ ଉଭୟ ବ୍ୟାଟ୍ ଏବଂ ବଲ୍ ଦ୍ୱାରା କମାଲ ପ୍ରଦର୍ଶନ କରିଛନ୍ତି। ଏହାପରେ ଏବେ ସେ ଏକ ବଡ଼ ରେକର୍ଡଠାରୁ ମାତ୍ର ଗୋଟିଏ ୱିକେଟ୍ ପଛରେ ରହିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଇନ୍ଦୋରଠାରେ ତୃତୀୟ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେବା କ୍ଷଣି ଏକ ଏମିତି କ୍ଲବରେ ସାମିଲ ହୋଇଯିବେ, ଯେଉଁଥିରେ କେବଳ କପିଲ୍ ଦେବଙ୍କ ନାମ ରହିଛି। ବାସ୍ତବରେ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ନେବା ସହ ଭାରତର ଦ୍ୱିତୀୟ ଅଲରାଉଣ୍ଡର ବନିଯିବେ, ଯାହାଙ୍କ ନାମରେ ଇଣ୍ଟରନ୍ୟାସନାଲ କ୍ରିକେଟରେ 5000 ରନ୍ ସହ 500 ୱିକେଟ୍ ମଧ୍ୟ ପୂରା ହୋଇଯିବ। ଜାଡେଜାଙ୍କ କ୍ରିକେଟ କ୍ୟାରିୟର ଦେଖିବାକୁ ଗଲେ ସେ 62ଟି ଟେଷ୍ଟ, 171ଟି ଦିନିକିଆ ଏବଂ 64ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହା ମଧ୍ୟରେ ସେ ଯଥାକ୍ରମେ 2619, 2447 ଏବଂ 457 ରନ୍ ସଂଗ୍ରହ କରିଛନ୍ତି। ସେହିପରି ଭାବରେ ସେ 259, 189 ଏବଂ 51ଟି ୱିକେଟ୍ ମଧ୍ୟ ଅଲଗା ଅଲଗା ଫର୍ମାଟରେ ନିଜ ନାମରେ କରିଛନ୍ତି। ରବୀନ୍ଦ୍ର ଜାଡେଜା 500 ଇଣ୍ଟରନ୍ୟାସନାଲ ୱିକେଟ୍ ନେବାଠାରୁ ଆଉ ମାତ୍ର ଗୋଟିଏ ୱିକେଟ୍ ପଛରେ ରହିଛନ୍ତି। ଏମିତିରେ ଇନ୍ଦୋରଠାରେ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ତାଙ୍କ ପାଇଁ ଖାସ୍ ରହିବ ଏବଂ ସେ ଗୋଟିଏ ୱିକେଟ୍ ନେବା ସହ କପିଲ୍ ଦେବଙ୍କ ସହ ସାମିଲ ହୋଇଯିବେ।